ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେଉଛି ଆଫଗାନ। ପାକିସ୍ତାନ ପ୍ରଥମେ ଏୟାର ଷ୍ଟ୍ରାଇକ୍ କରି କାବୁଲରେ ଅନେକ କ୍ଷୟକ୍ଷତି କରିଥିଲା। ଏହାର ଜବାବରେ ଆଫଗାନ ଏବେ ପାକିସ୍ତାନ ଭିତରେ ପଶିବା ଆରମ୍ଭ କରିଛି। ପାକିସ୍ତାନର 19ଟିରୁ ଅଧିକ ସେନା ସ୍ଥଳକୁ କବ୍ଜା କରିନେଇଛି ତାଲିବାନୀ ସେନା। ଏବେ ପାକିସ୍ତାନୀ ସେନା ଆଫଗାନୀ ସେନା ସ୍ଥଳରୁ ଦୌଡ଼ି ପଳାଉଛନ୍ତି। ପାକିସ୍ତାନୀ ସେନାକୁ ଚେତାବନୀ ଦେଇଛି, କୌଣସି ବି ସ୍ଥିତିରେ ଆଫଗାନ ତାର ଭୂମିକୁ ସୁରକ୍ଷିତ ରଖିବ। ଏବେ ପାକିସ୍ତାନୀ ପାଖରେ ତାଲିବାନୀ ସେନା ମାତ୍ର 10% କ୍ଷମତା ଦେଖାଇଛି। 10%ରେ ପାକିସ୍ତାନୀ ସେନାମାନେ ଯୁଦ୍ଧଭୂମି ଛାଡ଼ି ଦୌଡ଼ୁଛନ୍ତି। ଯଦି ପାକିସ୍ତାନ ଆଉ ଥରେ ଆଫଗାନ ଆଡ଼କୁ ନଜର ଦେବ, ତାହେଲେ 100% ଶକ୍ତିର ସହ ପାକିସ୍ତାନକୁ ମାଟିରେ ମିଶେଇ ଦେବ ବୋଲି ଆଫଗାନ ଧମକ ଦେଇଛି। କେବଳ ସେତିକି ନୁହେଁ, ପାକିସ୍ତାନର ସେନା କର୍ମଚାରୀ ବା ଅଧିକାରୀମାନେ ତାଲିବାନୀ ସେନା ଆଗରେ ଆତ୍ମସମର୍ପଣ କରୁଛନ୍ତି। ସେ 1971ରେ ଭାରତ ଆଗରେ ଆତ୍ମସମର୍ପଣ ହେଉ ବା 2025ରେ ତାଲିବାନୀଙ୍କ ଆଗରେ ଆତ୍ମସମର୍ପଣ ହେଉ, ପାକିସ୍ତାନୀ ସେନା ସବୁବେଳେ ଆତ୍ମସମର୍ପଣ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଏଭଳି ସେନାର ଗୁରୁତ୍ୱ ଆଗକୁ କେତେ ରହିବ, ତାହା ତ ପରର କଥା, କିନ୍ତୁ ପାକିସ୍ତାନ ଯେଉଁ ଦେଶ ସାଙ୍ଗରେ ହାତ ମାରୁଛି, ସେଠୁ ଯେ ଶକ୍ତ ଚାପୁଡ଼ା ଖାଉଛି, ତାହା ବୁଝିବାକୁ ଆଉ ବାକି ନାହିଁ। ଦେଖାଯାଉ ପାକିସ୍ତାନ ଆଫଗାନର ଏହି ମାଡ଼ରୁ କିଛି ଶିଖୁଛି ନା ପୁଣି ତାର ସେହି ନୀଚ ହରକତକୁ ବଜାୟ ରଖୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।